ଧାମରା ବନ୍ଦରରେ ପୁଣି ଅଘଟଣ ଘଟି ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ କଟକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ଆଜି ମଧ୍ୟାହ୍ନ ସମୟରେ ଧାମରା ବନ୍ଦର ମଧ୍ୟରେ ପ୍ରିୟଙ୍କା ଇଞ୍ଜିନିୟରିଂ ୱାର୍କସ କମ୍ପାନୀର ଜଣେ ଶ୍ରମିକ ବିନା ସୁରକ୍ଷା କବଚରେ ଭୂମିଠାରୁ 40 ଫୁଟ ଉଚ୍ଚର ରେଳ ପୋଲରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଓଭରବ୍ରିଜରେ ଥିବା ସ୍ଲାବ୍ ଭାଙ୍ଗି ଯାଇଥିଲା। ଫଳରେ ଉକ୍ତ ଶ୍ରମିକ ଜଣକ ଖସି ପଡ଼ି ରେଳ ଲାଇନରେ ଥିବା ବିଦ୍ୟୁତ ତାରରେ ଆଘାତ ପାଇ ଭୂମିରେ ପଡ଼ିଥିଲେ। ଉକ୍ତ ଶ୍ରମିକଙ୍କ ଘର ମତ ଫାଣ୍ଡି ଅଧୀନସ୍ଥ ଉତ୍ତୁକୁଳା ପଞ୍ଚାୟତର ମୃଗନୟନୀ ଗ୍ରାମର ବୋଲି ଜଣାପଡ଼ିଛି। ଶ୍ରମିକ ଜଣଙ୍କ ସ୍ୱର୍ଗତ ଜିତେନ୍ଦ୍ର ବିଶ୍ୱାଳଙ୍କ ଏକମାତ୍ର ରୋଜଗାରକ୍ଷମ ପୁଅ 25 ବର୍ଷୀୟ ମାନସ ବୋଲି ଜଣାପଡ଼ିଛି। ଖସି ପଡ଼ିବା ସମୟରେ ତାଙ୍କ ଅଣ୍ଟାହାଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଠିକାଦାରଙ୍କ ବେପରୁଆ ମନୋଭାବ ସହିତ ବନ୍ଦର ମଧ୍ୟରେ କାର୍ଯ୍ୟରତ ଶ୍ରମିକମାନଙ୍କୁ କୌଣସି ସୁରକ୍ଷା କବଚ ଦିଆଯାଉନାହିଁ। ଫଳରେ ଧାମରା ବନ୍ଦର ମଧ୍ୟରେ କାର୍ଯ୍ୟରତ ବହୁ ଶ୍ରମିକ ଠିକାଦାରମାନଙ୍କ ଦାୟିତ୍ୱହୀନତା ପାଇଁ ଅକାଳରେ ଜୀବନ ହାରୁଥିବା ଅଭିଯୋଗ ହେଉଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।